କେନ୍ଦୁଝରରେ ଆରମ୍ଭ ହେଲା ଟ୍ରମା କେୟାର ସେଣ୍ଟର। ଆଜି କେନ୍ଦୁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଲୋକାର୍ପଣ କରିଛନ୍ତି। ଜିଲ୍ଲାରେ ଏକ ଟ୍ରମା କେୟାର ସେଣ୍ଟର ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କର ଏହି ଦାବିକୁ ପୂରଣ କରିବା ସହ ମେଡିକାଲ କଲେଜରେ ଅନ୍ତର୍ବିଭାଗ ଚିକିତ୍ସାକୁ ଉଦ୍ଘାଟନ କରିଛନ୍ତି।
ଅନନ୍ୟ ମୁହୂର୍ତ୍ତ। ଧନ୍ୟବାଦ।
ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଟାଉନରେ ନବନିର୍ମିତ ଥାନା ଗୃହ, ରିଜର୍ଭ ପୋଲିସ ଅଫିସ ଉଦ୍ଘାଟନ କରିଛନ୍ତି।
ହେବେ ବରେଣ୍ୟ ଅତିଥି ଭାବରେ ଆମର ଏଠି ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରି ନାରାୟଣ ଅଭିଭାଷଣ ପ୍ରଦାନ କରିବାର ମୁଁ
ସେହିପରି ପୋଲିସ କର୍ମଚାରୀଙ୍କ ପାଇଁ 17ଟି ଏସ୍ୟୁଭି ଗାଡ଼ି ଏବଂ 80ଟି ମୋଟରସାଇକେଲ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ସମ୍ମାନୀୟ ଅଧ୍ୟକ୍ଷା ଶ୍ରୀମତୀ ପ୍ରଫେସର ଚିକିତ୍ସାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସମସ୍ତ କର୍ମଚାରୀଙ୍କ ତରଫରୁ ଆପଣମାନଙ୍କୁ କହୁଅଛୁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଥାନାଗୁଡ଼ିକୁ ଆଧୁନିକୀକରଣ, ସୁବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି।
ଧନ୍ୟବାଦ।
ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକଙ୍କ ପାଖରୁ ତୁରନ୍ତ ଏଫଆଇଆର୍ ଗ୍ରହଣ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପୁନର୍ବାର ହାତତାଳି ଟିକେ ଦେବା ଏ ସମୟରେ ପାଇଛେ ସତ, କିନ୍ତୁ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆମେ।
କେନ୍ଦୁଝରର ପ୍ରତିଷ୍ଠିତ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ଆଜି ଆରମ୍ଭ ହେଲା। ଆଜି IPD ଖୋଲାଗଲା। OPD ଆଗରୁ କିଛି ବିଭାଗର ଖୋଲାଯାଇଥିଲା, ବାକି ବିଭାଗ ଗୁଡ଼ିକ ଆଜି ଠାରୁ ଖୋଲାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରମା କେୟାର ସେଣ୍ଟର, ଯେଉଁଟାର ବହୁତ ଆବଶ୍ୟକତା ଥିଲା। ଟ୍ରମା କେୟାର ସେଣ୍ଟର ଖୋଲିବା ଦ୍ୱାରା ଆଜି ଆମ କେନ୍ଦୁଝର ଅଞ୍ଚଳର ଏବଂ ଏ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ସେମାନେ କେନ୍ଦୁଝର ଜିଲ୍ଲାକୁ ତ୍ୱରିତ ପର୍ଯ୍ୟାୟରେ ଆସିକି ତା ଚିକିତ୍ସା ପାଇପାରିବେ। ଜୀବନ ସେମାନଙ୍କର ବଞ୍ଚିବାରେ ବହୁତ ବଡ଼ ଭୂମିକା ନେଇପାରିବ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ।